ମନ୍ତ୍ରୀ ଓ ଭିଆଇପିଙ୍କ ପାଇଁ ନିୟମ ଭାଙ୍ଗିଦେଲା ପ୍ରଶାସନ। ଆଜି କଟକ ଜିଲ୍ଲା ଆଠଗଡ଼ ଧବଳେଶ୍ୱର ପୀଠକୁ ଯାତ୍ରା କରିବା ନିମନ୍ତେ ମହାନଦୀରେ ବୋଟ୍ ଚଳାଚଳ ବାରଣ ହୋଇଥିଲା। ହେଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ତାଙ୍କ ପରିବାର ସରକାରୀ ବୋଟ୍ରେ ବସି ଧବଳେଶ୍ୱର ଦର୍ଶନ ନିମନ୍ତେ ଯାଇଥିଲେ। ବୋଟ୍ରେ ଯିବାବେଳେ ବିପଦପୂର୍ଣ୍ଣ ନୌଯାତ୍ରା ଦେଖିବାକୁ ମିଳିଥିଲା। ସେ ଓ ବୋଟ୍ରେ ଥିବା ତାଙ୍କର ସମସ୍ତ ପରିବାର ଲୋକେ ବିନା ଲାଇଫ୍ ଜ୍ୟାକେଟ୍ରେ ମହାନଦୀ ପାର ହୋଇଛନ୍ତି। ଏହି ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ରହିଥିଲେ ହେଁ ଉପସ୍ଥିତ ତାଙ୍କ ପିଏସ୍ଓ କିମ୍ବା ସୁରକ୍ଷା ଦେଉଥିବା ସ୍ଥାନୀୟ ପୋଲିସ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ମନ୍ତ୍ରୀଙ୍କୁ କହିନଥିଲେ। ବୋଟ୍ରେ ଯିବାବେଳେ ମନ୍ତ୍ରୀଙ୍କ ପରିବାର ଏବଂ ପିଏସ୍ଓ ଫଟୋ ଉଠାଉଥିବା ଦେଖିବାକୁ ମିଳିଥିଲା। ସାଧାରଣ ଲୋକଙ୍କ ପାଇଁ ହେଉଥିବା ନିୟମକୁ କାହିଁକି ପ୍ରଶାସନ ପକ୍ଷରୁ ଦଳି ଚକଟି ଦିଆଗଲା, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧବଳେଶ୍ୱର ଦର୍ଶନରେ ଯିବା ନିମନ୍ତେ ଏବେ ଝୁଲା ପୋଲ ବ୍ୟବସ୍ଥା ବନ୍ଦ ରହିଛି। ନଦୀ ପାର ହୋଇ ମନ୍ଦିରକୁ ଯିବା ପାଇଁ ଏକ ଅସ୍ଥାୟୀ ରାସ୍ତା ରହିଛି। ଡଙ୍ଗାରେ ଆରପଟକୁ ଯିବାକୁ ଶ୍ରଦ୍ଧାଳୁଙ୍କୁ ଅନୁମତି ନାହିଁ। ଏଭଳି କ୍ଷେତ୍ରରେ ଡଙ୍ଗାରେ ଯିବାକୁ ଅନୁମତି ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ କେମିତି ମିଳିଲା? ଶ୍ରଦ୍ଧାଳୁଙ୍କ ପାଇଁ ଗୋଟିଏ ନିୟମ, ମନ୍ତ୍ରୀଙ୍କ ପାଇଁ ଆଉ ଗୋଟିଏ ନିୟମ କିପରି କରାଗଲା? ଯଦି ସେ ଡଙ୍ଗାରେ ଯାତ୍ରା କଲେ, ତାହେଲେ ଲାଇଫ୍ ଜ୍ୟାକେଟ୍ ଏବଂ ଅନ୍ୟ ସୁରକ୍ଷା ବ୍ୟବସ୍ଥା କେମିତି ରହିଲାନି? ଏସବୁକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।